ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ରାଉଣ୍ଡ ଟୁ ବା ଆମ ଷ୍ଟେଟ୍ର ରାଉଣ୍ଡ ଟୁର ଆଲଟମେଣ୍ଟ ବା ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିବ କାଲି। ଏଇଠି ଆପଣମାନେ ଦେଖିପାରିବେ, ସେକେଣ୍ଡ ରାଉଣ୍ଡ ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିବ 19 ତାରିଖରେ, 19 September. It is a very very important day, କାହିଁକିନା ଏଇ ଡେଟ୍ରେ ଆମର ଆସିବ ରାଉଣ୍ଡ ଟୁର ପ୍ରୋଭିଜନାଲ୍ ଆଲଟମେଣ୍ଟ। 20 ତାରିଖରେ ଆପଣଙ୍କର ଆସିବ ଫାଇନାଲ୍ ଆଲଟମେଣ୍ଟ, ୱିଥ୍ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ ସମସ୍ତଙ୍କ ମାଇଣ୍ଡରେ କୋଶ୍ଚିନ୍ ରହିବ, ବହୁତ ପିଲା ଯେଉଁମାନେ ଫ୍ଲୋଟ୍ ଅପସନ୍ ଦେଇଛନ୍ତି, କାହାର ଫ୍ଲୋଟ୍ ହେଇକିରି ଅପଗ୍ରେଡ଼େସନ୍ ହେଇକିରି ଆସିଥିବ, କାହାର ରାଉଣ୍ଡ ଟୁରେ ଫ୍ରେଶ୍ କରିକି କଲେଜ ଆଲଟ୍ ହେଇଥିବ। ତ ବିଭିନ୍ନ ପ୍ରକାର କଥା ମାଇଣ୍ଡରେ ପିଲାଙ୍କର ଆସିବ। ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ଏମ୍ସିସିର ରାଉଣ୍ଡ ଟୁରେ ବି ଆଲର୍ଟ ଆସିଛି, ଷ୍ଟେଟ୍ର ରାଉଣ୍ଡ ଟୁରେ ଆଲର୍ଟ ଆସିଛି। ସେ ପିଲାମାନେ କେମିତି କାଉନସିଲିଂକୁ ହ୍ୟାଣ୍ଡେଲ୍ କରିବେ ବା କେମିତି ସେମାନେ round two counselling both all India and ଷ୍ଟେଟ୍କୁ handle କରିବେ, ଚାଲନ୍ତୁ ଦେଖା କଥା ହେବା ସେଇ regarding. First of all, very very important point, କାଲି 5ଟାରେ ଆସିବ ପ୍ରୋଭିଜନାଲ୍ ଆଲଟମେଣ୍ଟ। 20 ତାରିଖରେ ଆପଣଙ୍କର ଯଦି ସେ ରିଲେଟେଡ଼ କିଛି ବି ଡାଉଟ୍ ରହିବ, ଆପଣ ଓଜେକୁ କଣ୍ଟାକ୍ଟ କରିପାରିବେ। 20 ତାରିଖ ସନ୍ଧ୍ୟା 5ଟା ବେଳକୁ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିବ। 22ରୁ 26 ଆପଣଙ୍କର ଜଏନିଂ ଡେଟ୍ ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ମୁଁ ଏଇଠି ଆଉ ଥରେ ଲେଖିଦେଉଛି। ଆମ ଷ୍ଟେଟ୍ର 19 ତାରିଖରେ ଆପଣଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିବ କାଲି। କାଲି ଆସିବ ପ୍ରୋଭିଜନାଲ୍ ଆଲଟମେଣ୍ଟ। 20 ତାରିଖରେ ଆସିବ final allotment letter, final allotment and ଆପଣ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର 22ରୁ 26 ଏଇ ଯେଉଁ ଡେଟ୍ ରହିଲା, 22ରୁ 26, if I am not wrong, yes, it is 22 September to 26 September. ଏଇ ସେପ୍ଟେମ୍ବର ଭିତରେ ଆପଣଙ୍କର ରହିବ କ'ଣ ନା ଜଏନିଂ ପାଇଁ ରହିବ। ଓଜେଇର ଲିଷ୍ଟ ବାହାରିବ, କେଉଁ କଲେଜ କେଉଁ ଦିନ ଯିବେ ଲିଷ୍ଟ ବାହାରିବ। ସେଇ ଲିଷ୍ଟ ହିସାବରେ 22ରୁ 26 ଭିତରେ ଆପଣଙ୍କୁ ଜଏନ୍ କରିବାର ଅଛି, ଯେଉଁ ପିଲାମାନଙ୍କୁ ରାଉଣ୍ଡ ଟୁରେ ନୂଆ କରିକି ଆଲଟମେଣ୍ଟ ଆସିଥିବ। ରାଉଣ୍ଡ ୱାନ୍ରେ ଯେଉଁ ପିଲାମାନଙ୍କୁ ଫ୍ଲୋଟ୍ ହେଇଥିବ ବା ଅପଗ୍ରେଡ଼େସନ୍ ହେଇଥିବ, ସେମାନଙ୍କ ପାଇଁ ରୁଲ୍ସ ଆସିବ, କାରଣ ପ୍ରିଭିୟସ୍ ତୁଳନାରେ ରାଉଣ୍ଡ ଟୁରେ ସେମାନଙ୍କୁ ଯିବାକୁ ପଡ଼େ ନାହିଁ, ରାଉଣ୍ଡ ଥ୍ରୀ ପରେ ଯିବାକୁ ପଡ଼େ। ବଟ୍ ଏ ବର୍ଷ କାଳେ କିଛି ଇନଫର୍ମେସନ୍ ଆସିବ, ମୁଁ ସେ ରିଗାର୍ଡ଼ିଂ ଭିଡ଼ିଓ ବନେଇଦେବି। ଯେଉଁ ପିଲାମାନଙ୍କର କାଉନସିଲିଂରେ ଯାହା ଡାଉଟ୍ ରହିବ, ଆପଣମାନେ ସଲ୍ଭ କରିପାରିବେ। ତା ପାଇଁ 1000 ପେମେଣ୍ଟ ରହିବ। ନମ୍ବର 7205429784, ଏଇ ନମ୍ବରରେ ଆପଣ କଲ୍ କରିକି ଡାଉଟ୍ ସଲ୍ଭ କରିପାରିବେ। ୟା ପାଇଁ ଆପଣଙ୍କର 1000 ଫିସ୍ ରହିବ। ସେମ୍ ନମ୍ବରରେ ଫୋନ୍ପେ, ସେମ୍ ନମ୍ବରରେ ହ୍ୱାଟ୍ସଆପ୍, ସେମ୍ ନମ୍ବରରେ କଲ୍ ରହିବ। ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଅଲରେଡ଼ି ରାଉଣ୍ଡ ୱାନ୍ରେ ମୋ ଥ୍ରୁରେ କାଉନସିଲିଂ କରିକି କଲେଜ ଆଲର୍ଟ ହେଇଛି। ବହୁତ ସାରା ପିଲାମାନଙ୍କୁ ରାଉଣ୍ଡ ଟୁର ଏମ୍ସିସିରେ କଲେଜ ଆଲର୍ଟ ହେଇଛି। ବହୁତ ସାରା ପିଲାଙ୍କୁ ବିଏମ୍ଏସ୍, ବିଏଚ୍ଏମ୍ଏସ୍ରେ କଲେଜ ଆଲର୍ଟ ହେଇଛି। ତ ଆପଣଙ୍କୁ ଯେଉଁ ବି କାଉନସିଲିଂ କରିବାର ଥିବ, either Ayurvedic, homeopathic or state counselling or MCC counselling or ଆପଣ ଭିସିଆଇ କାଉନସିଲିଂ ଆଗକୁ ହେବାକୁ ଯାଉଛି, ତ କେଉଁ ବି କାଉନସିଲିଂ ଆପଣ କରିପାରିବେ। ଡିଟେଲ୍ସ କାଉନସିଲିଂ ଆପଣଙ୍କର ଏ ଟୁ ଜେଡ଼୍ ରେଜିଷ୍ଟ୍ରେସନ୍ ବଗେରା ସବୁ କରିବା ପାଇଁ 5000 ରହିବ। ଆପଣ କଲ୍ ମାଧ୍ୟମରେ ଡାଉଟ୍ ସଲ୍ଭ କରିବା ପାଇଁ 1000 ପେମେଣ୍ଟ ରହିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଇଏ ରହିଲା ହେଉଛି ଷ୍ଟେଟ୍ର ସିଡ୍ୟୁଲ୍। ମୁଁ ଆପଣଙ୍କୁ କହିଦେଲି, 22ରୁ 26 ଭିତରେ ଆପଣଙ୍କୁ ଜଏନିଂ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଯଦି ପିଲାମାନେ କହିବେ, ଏଇଠି ଗୋଟେ ମାଇଣ୍ଡରେ କୋଶ୍ଚିନ୍ ଆସିବ, ଧର ଗୋଟେ ପିଲାକୁ ଏମ୍ସିସିର ରାଉଣ୍ଡ ଟୁରେ, ଏମ୍ସିସି ରାଉଣ୍ଡ ଟୁରେ କଲେଜ ଆଲର୍ଟ ହେଇଛି, ସେ କେମିତି ଷ୍ଟେଟ୍ର ରାଉଣ୍ଡ ୱାନ୍ରେ ଯେଉଁ କଲେଜ ପାଇଥିଲା, ଆଡ଼ମିସନ୍ କରିଥିଲା, ସେଠୁ ରିଜାଇନ୍ ନେବ? ଦେଖନ୍ତୁ, ଷ୍ଟେଟ୍ର 20 ସେପ୍ଟେମ୍ବରରୁ 3 ଅକ୍ଟୋବର ଏଇ ଦିନ ଭିତରେ ରେଜିଗ୍ନେସନ୍ ଡେଟ୍ ଅଛି। ଆମେ କ'ଣ କରିବା ନା ନିଜର ଫୋନ୍ରେ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ମାରିକି ୱିଡ୍ର ମାରିବେ। ୱିଡ୍ର ମାରିକି 20ରୁ 3 ଅକ୍ଟୋବର ଭିତରୁ ଓଜେଇ ସେଲ୍ରେ ସପୋଜ୍ ଆପଣ 20 କିମ୍ବା 21 ତାରିଖରେ ଓଜେଇକୁ ଯାଇକି ଆଣିଦେଲେ ଆପଣଙ୍କ ରିଜାଇନ୍। ରିଜାଇନ୍ ଆଣିସାରିଲା ପରେ ଆପଣ ଯିବେ ଭାରି ଏମ୍ସିସିକୁ, କାରଣ ଏମ୍ସିସିର ଜଏନିଂ ଡେଟ୍ ଦେଖନ୍ତୁ, ଏମ୍ସିସିର ଜଏନିଂ ଡେଟ୍ ମୁଁ ଏଠି ଲେଖିଦେଉଛି, 18ରୁ 25। କେବେ ଅଛି ଏମ୍ସିସିର joining date? Yes, you can see here, 18ରୁ 25। ତେଣୁକରି ଯେହେତୁ ଓଜେ ଏମ୍ସିସିର ଜଏନିଂ ଡେଟ୍ ହେଉଛି 25 ତାରିଖ ଲାଷ୍ଟ, ତ ଆପଣମାନେ ଆରାମରେ ଏଠୁ ଓଜେଇରୁ 20, 21, 22 ଯେତେବେଳେ ଆପଣଙ୍କ ଇଚ୍ଛା ଆଣିପାରିବେ। ନେଇକରି ଏମ୍ସିସିର ଯେଉଁ କଲେଜ ଆଲର୍ଟ ହେଇଛି, ସେଇ କଲେଜକୁ ଡିରେକ୍ଟଲି ଆପଣ ସବୁ ଡକୁମେଣ୍ଟ ନେଇକରି ପହଞ୍ଚିଯିବେ ଆଣ୍ଡ ଆପଣଙ୍କର ଆଡ଼ମିସନ୍କୁ କମ୍ପ୍ଲିଟ୍ କରିବେ। କ୍ଲିଅର୍? ବହୁତ ପିଲା ଏବେ ବି ଅଛନ୍ତି ଯେଉଁମାନେ ମଷ୍ଟଲି ମନରେ ଡାଉଟ୍ ରହୁଛି କି ଆମେ ଆଣିପାରିବୁ ନା ଆଣିପାରିବୁନି, କି ରିଜାଇନ୍ ଆଣିବା ପାଇଁ ଆମକୁ ବହୁତ କଷ୍ଟ ହେବ। କିଛି ବି ନାହିଁ, ରିଜାଇନ୍ ଆପଣ ବହୁତ ଇଜିଲି ଆଣିପାରିବେ। 20 ତାରିଖ ଦିନ ଯେତେବେଳେ ଷ୍ଟାର୍ଟ ହେବ ରିଜାଇନିଂ ପ୍ରୋସିଜିଅର, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଡାଉଟ୍ ସଲ୍ଭ କରିପାରିବି, ଭିଡ଼ିଓ ବନେଇଦେବି। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିବ, ଆପଣମାନେ ମୁଁ କହିଦେଇଛି, ଯାହା ଯାହା ପ୍ରୋସିଜିଓର। ଆହୁରି ବହୁତ ସାରା ପିଲାମାନଙ୍କ ମନରେ ରହିବ, ଆମକୁ ଯଦି ଅପଗ୍ରେଡ଼େସନ୍ ହେବ ତାହେଲେ ଆମେ ଜାଣିବୁ କେମିତି? ସେ ଯେଉଁ ଲିଷ୍ଟ ବାହାରିବ, ସେ ଲିଷ୍ଟରେ ଆପଣଙ୍କର ସେଇଠି ଲେଖା ହେଇଥିବ ଅପଗ୍ରେଡ଼େଡ଼ ବୋଲି। ମୁଁ ଭିଡ଼ିଓ ବନେଇଦେବି କ'ଣ କେମିତି ଅପଗ୍ରେଡ଼େସନ୍ ହେଉଛି, କ'ଣ ହେଉଛି। ତାପରେ ରାଉଣ୍ଡ 3 କାଉନସିଲିଂ ଷ୍ଟାର୍ଟ ହେବ। ରାଉଣ୍ଡ 3 କାଉନସିଲିଂ ପୂର୍ବରୁ ସିଟ୍ ଭ୍ୟାକେନ୍ସି ବାହାରିବ। ତ ଏଇ ସିଟ୍ ଭ୍ୟାକେନ୍ସିକୁ ଦେଖିକି ଆମକୁ ଚଏସ୍ ଫିଲିଂ କରିବାର ଅଛି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ରାଉଣ୍ଡ 3ରେ ବି ମୋ ଥ୍ରୁରେ କାଉନସିଲିଂ କରିପାରିବେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି କହିଛି, 7205429784। ତାପରେ ଯଦି ସିଟ୍ ବଳିଲା, that is stray vacancy round ଅନୁଷ୍ଠିତ ହେବ। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଇଏ ବି କୌଣସି ନାହିଁ କି ଡାଇରେକ୍ଟ କଲେଜ ଯାଇକି ଆଡ଼ମିସନ୍ କରିଦେବ ଷ୍ଟ୍ରେ ଭ୍ୟାକେନ୍ସିରେ। ଇଏ ବି ଅନଲାଇନ୍ ଥ୍ରୁରେ ହେବ। ଅନଲାଇନ୍ରେ ପିଲାମାନେ ଯେମିତି ପ୍ରୋସିଜର୍ ହେବ, ସେମ୍ ପ୍ରୋସିଜର୍ରେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଜେନେରାଲି କରାଯିବ। ବୁଝିହେଲା? ତ ଯେଉଁ ପିଲାମାନଙ୍କର କଲେଜ ଆଲର୍ଟ ହେଇଯାଇଛି MCS round 2ରେ, କାଇଣ୍ଡଲି ଓଜେର ଷ୍ଟେଟ୍ ଓଜେରୁ ଯାଇକି ରିଜାଇନ୍ ଆଣିବେ। ଆଗ ନିଜର ଲଗ୍ଇନ୍ ID password ମାରିକିରି ୱିଡ୍ର ମାରିବେ। ୱିଡ୍ର ମାରିଲା ପରେ ଓଜେକୁ ଯିବେ। ମୁଁ ତା ରିଗାର୍ଡ଼ିଂ ଭିଡ଼ିଓ ବନେଇବି, କେହି ବ୍ୟସ୍ତ ହେବା ଦରକାର ନାହିଁ। କ୍ଲିଅର୍? ତାପରେ ପରେ ମନେ ରଖନ୍ତୁ, ଏମ୍ସିସିର ଯେଉଁ କଲେଜ ଆଲର୍ଟ ହେଇଛି, ଯଦି ଆକୁ ନ ନେବେ, ଆପଣଙ୍କର ସିକ୍ୟୁରିଟି ମନିଟା ପଳେଇବ। So that very very important point ହେଲା। ଆଉ ଏମ୍ସିସିର ଯେଉଁ ପିଲାମାନଙ୍କ କଲେଜ ଆଲର୍ଟ ହେଇନି, ସେମାନେ ଏମ୍ସିସିର ରାଉଣ୍ଡ 3 ପାଇଁ ନିଜକୁ ରେଡ଼ି ରଖ। ଏମ୍ସିସିର ରାଉଣ୍ଡ 3ରେ କେଉଁ କେଉଁ କଲେଜର ଲୋ କଟ୍ ଅଫ୍ ଗଲା, ତା'ର ଡାଟା ରଖିଥାଅ। ସେଇ ଅନୁସାରେ ତୁମେ ଏହାର ଚଏସ୍ ଫିଲିଂ କରିବ। ଏମ୍ସିସିର ରାଉଣ୍ଡ 3 ପରେ ପରେ ଷ୍ଟେଟ୍ ବା ଓଡ଼ିଶାର ରାଉଣ୍ଡ 3 ଅନୁଷ୍ଠିତ ହେବ। ଓଡ଼ିଶା ରାଉଣ୍ଡ 3 ଷ୍ଟାର୍ଟ ହେବ। ସବୁ ପିଲାମାନେ ଓଡ଼ିଶା ରାଉଣ୍ଡ 3ରେ ବସିବେ। ବହୁତ ପିଲା ଅଛନ୍ତି ହାଇଟେକ୍ ଭୁବନେଶ୍ୱର ପାଇଁ, ବହୁତ ପିଲା ଅଛନ୍ତି ହାଇଟେକ୍ ରାଉରକେଲା ପାଇଁ, କିସ୍ ଡ୍ରିମ୍ସ ପାଇଁ। ତ ନିହାତି ରୂପରେ ପ୍ୟାରେଣ୍ଟସ୍ ମାନେ ଷ୍ଟେଟ୍ର ରାଉଣ୍ଡ 3ରେ ଦେଖିବେ କ'ଣ ଯାଉଛି, କ'ଣ ନାହିଁ। ଆପଣଙ୍କର ଯଦି କଲେଜ ଆଲର୍ଟ ହେଇଯାଉଛି, ତାହେଲେ ଭଲ କଥା, ନହେଲେ ଆପଣ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଯିବେ। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ବି ଆପଣ କେୟାରଫୁଲି ରହିବେ, ଯେହେତୁ ଏଇଟା ଭ୍ୟାକେଣ୍ଟ ରାଉଣ୍ଡ। କେଉଁଠି କ'ଣ ସିଟ୍ ବଳିଲା, କ'ଣ ରହିଲା, ସେଇ ଅନୁସାରେ ଚଏସ୍ ଫିଲିଂ, ଚଏସ୍ ଲକିଂ କରିବା ଦରକାର। ସେଇ ଅନୁସାରେ ପ୍ରପର୍ ପ୍ଲାନିଂ ରହିବା ଦରକାର। ରାଉଣ୍ଡ 3 ଷ୍ଟ୍ରେ ଭ୍ୟାକେନ୍ସିରେ ପ୍ରପର୍ ପ୍ଲାନିଂ ଦରକାର। ପ୍ଲାନିଂ ହେଲେ ହିଁ ଯାଇକି ଆପଣଙ୍କୁ ଗୋଟେ କଲେଜ ମିଳିପାରିବ। କ୍ଲିଅର୍? ତେଣୁକରି ସବୁ ପିଲାମାନେ ଯେଉଁମାନେ ହାର୍ଟ ଅଫ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ କଣ୍ଟିନ୍ୟୁଅସଲି ତୁମେମାନେ ଦେଖୁଛ, ସୋ ନିହାତି ରୂପରେ କାଉନସିଲିଂ ରିଲେଟେଡ଼୍ ବହୁତ ସାରା ହେଲ୍ପ ଆପଣଙ୍କୁ ହେଇଥିବ ବୋଲି ମୁଁ ଭାବୁଛି। ତ ସମସ୍ତେ ଆମେ ୱେଟ୍ କରିବା କାଲି 19 ସେପ୍ଟେମ୍ବରକୁ କି ଆମର ପ୍ରୋଭିଜନାଲ୍ ଆଲଟମେଣ୍ଟର ଡେଟ୍, ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିଯାଉ। ତାପରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବନେଇବି, କେଉଁ କଲେଜ କେତେ କଟ୍ ଅଫ୍ ଗଲା, ଏ ରିଗାର୍ଡ଼ିଂ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ ଆସିବ। ତ ଆଉ ଯେଉଁ ପିଲାମାନେ VCI counselling ପାଇଁ ୱେଟ୍ କରିଛନ୍ତି, ତା ରିଗାର୍ଡ଼ିଂ ବି ମୁଁ ଭିଡ଼ିଓ ବନେଇବି। VCI counselling ବି ଯେଉଁମାନେ କରିବା ପାଇଁ ଚାହିଁବେ, ସେଥିପାଇଁ ବି କଣ୍ଟାକ୍ଟ କରିପାରିବେ। ତ ୟେସ୍, ଏଇଆ ଥିଲା ହେଉଛି ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କଥା ହେବା। ଏଇଠି ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।